ଜଟଣୀ ଗଣପର୍ବ, ଭାଇଚାରା ପର୍ବ ଗଣେଶ ପୂଜାରେ ସମସ୍ତେ ଉତ୍ସବମୁଖର ରହୁଥିଲା ବେଳେ ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ କରି ଦର୍ଶକଙ୍କୁ ମୋହିତ କରୁଛନ୍ତି। କିନ୍ତୁ ଆଜି ଆମେ ଆସି ପହଞ୍ଚେ ମେଡିକାଲ ଛକ ପୂଜା ସମିତି ପାଖରେ। ସେ ପୂଜା ସମିତିରେ ଗଣେଶ ପୂଜା ଯେଉଁ ନିଆରା ଢଙ୍ଗରେ କରିଛନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ଆଉ କିଛି ଉନ୍ନତଧରଣ କରିଛନ୍ତି। ଆମେ ତାଙ୍କ ସମ୍ପାଦକଙ୍କ ଠାରୁ ପଚାରି ବୁଝିବା ଆଉ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିବାରୁ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କ ସଭାପତିଙ୍କ ଠାରୁ ବୁଝିବା, କେମିତି ତାଙ୍କର ଉତ୍ସାହ ଅଛି ଆଉ ସେ କ'ଣ ଭେଟି ଦେବାକୁ ଯାଉଛନ୍ତି ଏଇ ଦର୍ଶକ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ।
ମେଡିକାଲ ଛକ ସଭାପତି ଶରତ ସାମନ୍ତରାୟ। ଏ ଗଣପର୍ବ ବହୁତ ଉତ୍ସାହରେ ଚାଲିଥିଲା, କିନ୍ତୁ 20, 21, 2 ବର୍ଷ କୋଭିଡ଼ କଟକଣାରେ ଆମ ଲୋକଙ୍କର ଉତ୍ସାହ କମି ଯାଇଥିଲା। ଯାହା ହଉ, ଠାକୁରଙ୍କର ଗଜାନନଙ୍କର ଆଶୀର୍ବାଦ, ଏ ଗଣପର୍ବ ପୁଣି ଆଗକୁ ଉଠି ଆସିଲା। ଆଉ ଆମେ ଜଟଣୀବାସୀଙ୍କ ପାଇଁ ବହୁତ ଉତ୍ସାହ ସହକାରେ, ମାନେ ଦର୍ଶକମାନେ କେମିତି ଉପଭୋଗ କରିବେ, ଆମେ ତାଙ୍କୁ ଆହୁରି ଉନ୍ନତିରୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ।
ଆପଣ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ହଉ ମାନେ ଓଡ଼ିଆ ସଂସ୍କୃତି ଧରି ଚାଲିଛନ୍ତି। ତା ମୁଁ କ୍ୟାମେରାମ୍ୟାନ୍ କହିବି, ଯୋଉ ଲଡ଼ୁ ଠିଆ ହେଇଛି ଗଜାନନଙ୍କ ସାମ୍ନାରେ, ଇଏ ଲଡ଼ୁ କ'ଣ ପାଇଁ ଥୁଆ ହେଇଛି, କାହିଁକି ଥୁଆ ହେଇଛି, ସେ ସମ୍ପର୍କରେ ତ ପଚାରି ବୁଝିବା। କିନ୍ତୁ ସେ ସମ୍ପର୍କରେ ପ୍ରଥମ ଗୋଟିଏ କଥା କହିବି ଯେ ଜଟଣୀରେ ପ୍ରଥମ କରି ଗୋପବନ୍ଧୁ ବଜାର ପୂଜା କମିଟି ଲଡ଼ୁ ଠାକୁରଙ୍କ ପାଖରେ ଭୋଗ କରି ଲିଲାମ ଦଉଥିଲା ବେଳେ ବର୍ତ୍ତମାନ ତାକୁ ଅନୁସରଣ କରି ବିଭିନ୍ନ ପୂଜା ମଣ୍ଡପ ବର୍ତ୍ତମାନ ଲଡ଼ୁ କରିକି ନିଲାମ କରୁଛନ୍ତି। ଶ୍ରଦ୍ଧାଳୁ ଭକ୍ତଙ୍କ ପ୍ରତି ସିଏ ଆଉ ଗୋଟେ ସଂଯୋଗ ତିଆରି କରିଛନ୍ତି। ମାନସିକତା ହଉ କି ଯେକୌଣସି ସମ୍ପର୍କ ହଉ, କିନ୍ତୁ ଗୋଟେ ସଂଯୋଗ ସୃଷ୍ଟି କରିଛନ୍ତି। ସେ ସମ୍ପର୍କରେ ଆମେ ପଚାରି ବୁଝିବା, ଲଡ଼ୁ କେବେଠୁ କଲେଣି ଆଉ କ'ଣ କଲେ?
ଏ ଲଡ଼ୁ ଆମ 2015 ମସିହାରୁ ହେଇଛି, ଯେଉଁଟାକି ପ୍ରଥମତଃ ଜଟଣୀରେ ଗୋପବନ୍ଧୁ ଛକ ସିଏ ଆରମ୍ଭ କରିଥିଲେ। ତାଙ୍କୁ ଅନୁସରଣ କରି ଭକ୍ତଙ୍କ ଉତ୍ସାହ ପାଇଁ ଆମେ ତାକୁ କରିଛୁ, ଯେଉଁଟାକି ଭକ୍ତ ବି ପାଇପାରିବେ ପ୍ରସାଦ ଭାବରେ। ତାକୁ ଆହୁରି ମାନେ 20 କିଲୋ ମୁଁ ଲଡ଼ୁ ଏ ବର୍ଷ କରୁଛୁ, ଆର ବର୍ଷକୁ ଆହୁରି ଅଧିକା କରିବୁ ବୋଲି ଇଏ କରୁଛୁ। ଲଡ଼ୁଟା ଯେଉଁ ନିଲାମ ଆମର କରାଯିବ, କାଲି ଡିକ୍ଲେୟାର କରାଯିବ, ଭକ୍ତମାନେ ସବୁ ଆସିବେ, ଏଠି ଆମର ଲଡ଼ୁକୁ ନିଲାମ ଆମେ କରିବୁ।
ଗତ ବର୍ଷ କରିଥିବେ ତ?
ହଁ, ଗତ ବର୍ଷ କରିଥିଲୁ।
ଗତ ବର୍ଷ ଲଡ଼ୁ କେମିତି ନିଲାମ ହେଇଥିଲା ଆଉ କେତେ ଟଙ୍କାରେ ଯାଇ?
ଗତ ବର୍ଷ ଲଡ଼ୁ ଆମେ 5,000 ରଖିଥିଲୁ, ସେଇଟା 20,000 ଟଙ୍କା ଯାଇଥିଲା, ନିଲାମ ହେଇଥିଲା। ତା ଦାମ ଏତେ ବି ନୁହେଁ, କିନ୍ତୁ ଭକ୍ତ ଏତେ ଖୁସିରେ ତାକୁ ନେଲେ, ଯେଉଁଟାକି ଗଜାନନଙ୍କର ପ୍ରସାଦ ଭାବି ତାକୁ ନେଇଛନ୍ତି।
ମାନେ ଇଏ ଗୋଟେ ଉତ୍ସାହ ବି ଗୋଟେ ବାବା ସହିତ ବି ଜଡ଼ିତ ହେଇକି ରହିଛି। ଲଡ଼ୁର ସମ୍ପର୍କଟା ଫେଣି ନୂତନ ଭାବରେ ଯୋଡ଼ି ହେଲାଣି ଜଟଣୀ ପରମ୍ପରାର ପୂଜାବିଧି ଭିତରେ। ଏ ପିଲାଙ୍କଠୁ, ଯୋଉ ପିଲା ଏଇ ମଞ୍ଚରେ ଆସିକି ତାଙ୍କୁ ସ୍ଥାନ ଦେଇଛି, ମେଡିକାଲ ଛକ ଯୋଉ ମଞ୍ଚ କରିକିରି, ସେ ପିଲା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପରିବେଷଣ କରିଥିଲା ବେଳେ ନିଜ ମାଟିରେ କିପରି ପରିବେଷଣ କଲେ ଆଉ ସେ କି ଧନ୍ୟବାଦ ଦେବେ ଏ ପୂଜା କମିଟିକି, ସେ ସମ୍ପର୍କରେ ପିଲାଙ୍କ ଠାରୁ ପଚାରି ବୁଝିବା। ଝିଅ, ତମ ନାଁ?
ନମସ୍କାର, ମୋ ନାଁ ହେଉଛି ମାନେଶ୍ୱରୀ କାଦମ୍ବିନୀ। ଆଜି ମୁଁ ଏଇଠି ଆସି ବହୁତ ଖୁସି ହେଇଛି। ଆମ ଇଏକୁ ମୋତେ ଏଇଠି ମିଳିଛି ଆଉ ମୁଁ ବହୁତ ଖୁସି। ଡ୍ୟାନ୍ସ କରିକି ଏବେ ବି ଆସିଛି, ଆଉ ଗୋଟେ ଇଏ ବି ଅଛି।
ଝିଅ, ତମେ କଣ କହିବ?
ନମସ୍କାର, ମୋ ନାଁ ଶୁଭଶ୍ରୀ ସାହୁ। And ବହୁତ ଖୁସି ଲାଗୁଛି କି ଆମମାନଙ୍କୁ ଏଠି ଅପରଚ୍ୟୁନିଟି ଦେଇଛନ୍ତି ଆଉ ନିଜ ମାଟିରେ ନାଚୁଛୁ, ସେଇଟା ବହୁତ ବଡ଼ କଥା, ଆମର ଗର୍ବର କଥା। କାରଣ ଆମେ ବହୁତ ଜାଗାରେ ପରଫର୍ମ କରୁଛୁ, ବହୁତ ମାନେ ବାହାର ଦେଶ ହଉ କି ଏଠି ଆମ ନିଜର, କିନ୍ତୁ ନିଜ ମାଟିରେ ପରଫର୍ମ କରିବାର କିଛି ତାର ମର୍ଯ୍ୟାଦା କିଛି ଅଲଗା। ଆଉ ପୂଜା କମିଟି ଯେତେ ବି ଅଛନ୍ତି ସଦସ୍ୟମାନଙ୍କୁ, ତାଙ୍କୁ ମୋର ଧନ୍ୟବାଦ। ଆଉ ଏବେ ବି ଆମର ପ୍ରୋଗ୍ରାମ ଚାଲିଛି, ଚାଲୁ ସାର୍।
ଆଜିର ପିଲା ମଡର୍ଣ୍ଣ ଡ୍ୟାନ୍ସ ପ୍ରତି ରୁଚି ରଖୁଥିଲା ବେଳେ ତମମାନେ ଓଡ଼ିଶୀ ଫୋକ୍ ପ୍ରତି ମନ କାହିଁ ବଳେଇଲ?
ନିଶ୍ଚିତ ସାର୍, ସମସ୍ତଙ୍କ ସ୍ୱଭାବ ବି ସମାନ ନଥାଏ। କିଛି ଅଛନ୍ତି ତ ମାନେ ଆଧ୍ୟାତ୍ମିକକୁ ଛାଡ଼ି ଦିଅନ୍ତି, ଆଧ୍ୟାତ୍ମିକକୁ ପସନ୍ଦ କରନ୍ତିନି। ତ ଆମେ ସେଇ ଜିନିଷଟାକୁ, ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ବଜେଇ ରଖିଛୁ, ସେଥିପାଇଁ ଆମେ
ଛକର ଜଣେ ସଦସ୍ୟ ଅର କ୍ୟାସିୟର ମଧ୍ୟ। ଅର ଏ ମେଡ଼ିକାଲ ଛକରେ ପୂର୍ବରୁ ଯେତେ ଗଣେଶ ପୂଜା କରାଯାଇଛି, ତାର କେଇ ଗୁଣରେ ଉନ୍ନତ ଧରଣର ଏ ବର୍ଷର କିଛି ଉନ୍ନତି ଲାଭ କରିଛି, ଯେଉଁଟାକି ମେଡ଼ିକାଲ ଛକରେ ଆଗରୁ ଏଭଳି କିଛି ବନ୍ଦୋବସ୍ତ କରାଯାଇନାହିଁ।
ପ୍ରଥମ ଦିନେ ଯୋଉ ବର୍ଷା ବାଦଲ ଆସିଥିଲା, ସେ ଆଉ ମନରେ କିଛି ନାହିଁ ତ?
ନାଇଁ, ଏଇନା ସମସ୍ତେ ଭାଇଚାରା ସହିତ।
ଭଲ ଇଏ ହିସାବରେ ଚାଲିଛି।
ଘୁମୁରା ବଜେଇ ଡାକେ ଘୁମ ଘୁମ ଘୁମ, ମୋର୍ ପାଦର ପଇରି ବାଜେ ଛମ୍ ଛମ୍ ଛମ୍। ଆରେ ଘୁମୁରା ବଜେଇ ଡାକେ ଘୁମ ଘୁମ ଘୁମ, ମୋର୍ ପାଦର ପଇରି ବାଜେ ଛମ୍ ଛମ୍ ଛମ୍। ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ।
वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देवा सर्वकार्येषु सर्वदा।
ଆମେ ବିଭିନ୍ନ ପୂଜା ମଣ୍ଡପ ବୁଲି ବୁଲି ଆସିକି ପହଞ୍ଚିଲେ ଖୁଦୁପୁର ଯୁବକ ସଂଘ ପୂଜା। ଗଣେଶ ପୂଜା ସହିତ ଲୋକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ବି ପକେଇଛନ୍ତି। କିନ୍ତୁ ମୀନା ବଜାର ଯିଏକି ଏତେ ବଡ଼ ବିସ୍ତୃତ ପଡ଼ିଆ ଭିତରେ ପକେଇଥିବାରୁ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ସେଥିପାଇଁ ଆମର ଯୁବକ ସଂଘର ସଭାପତି ଆଉ ତାଙ୍କ କର୍ମକର୍ତ୍ତାମାନେ କ'ଣ କହୁଛନ୍ତି, ସେମାନଙ୍କଠାରୁ ପଚାରି ବୁଝିବା। ଆଉ ମୀନା ବଜାରରେ କ'ଣ ସବୁ ନୂଆ ନୂଆ ଜିନିଷ ଏଥର ଆଣିକି ଲୋକଙ୍କୁ ଆକର୍ଷିତ କରିଛନ୍ତି, ସେ ସମ୍ପର୍କରେ ପଚାରି ବୁଝିବା।
ହେଉଛି ଖୁଦୁପୁର ୟୁଥ୍ କ୍ଲବର ସଭାପତି ହରିଶ୍ଚନ୍ଦ୍ର ପାହାଡ଼ ସିଂ। ଆମର 2019ରୁ, 2011ରୁ 2023 ହେବ ଆମେ ଏଇଠି ପୂଜା କରି ଆସୁଅଛୁ। ମୀନା ବଜାର ପକାଉଛୁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ହେଉଛି, ଚାଲିଛି, ଠିକ୍ ଠାକ୍ରେ ଚାଲିଛି। ପୋଲିସ ପ୍ରଶାସନ ବି ଆମକୁ ବହୁତ ସାହାଯ୍ୟ କରୁଛି, ଭଲସେ ଚାଲିଛି।
ଆପଣ ଯୋଉ ଇଏ ମନୋରଞ୍ଜନ ଦେବା ସହିତ ଭସାଣି ଦିନ ବି ଭସାଣି ଶୋଭାଯାତ୍ରାରେ ସାମିଲ ହୁଅନ୍ତି, ସେ ସମ୍ପର୍କରେ ଟିକେ କୁହନ୍ତୁ। କେମିତି ନିଆରା ମଜା ନିଅନ୍ତି ଆଉ ନିଆରା ମଜା କିଛି ଶ୍ରଦ୍ଧାଳୁ ଭକ୍ତ ଆଉ ଦର୍ଶନାର୍ଥୀ ଦିଅନ୍ତି, ସେ ସମ୍ପର୍କରେ।
ଜଟଣୀ ତ ଏଇଟା ହେଉଛି ଆମର କହିବାକୁ ଗଲେ ଗୋଟା ଓଡ଼ିଶାର ହେଉଛି ବଡ଼ ପର୍ବ ଗୋଟା କହିବାକୁ ଗଲେ ଗଣେଶ ପୂଜା। ଆଉ ଗଣେଶ ପୂଜା ଭସାଣିରେ ଆମର ବହୁତ ପ୍ରକାର ମାନେ ଭଲ ଯେମିତି ବାଘ ନାଚ ହଉ କି ଆମର ସେ ଘଣ୍ଟ ହଉ, ବିଭିନ୍ନ ପ୍ରକାର ଜିନିଷ ଭସାଣି ଚାଲୁଛି, ଠିକ୍ ଠାକ୍ରେ ଚାଲୁଛି।
ଭସାଣିରେ ଏ ବର୍ଷ କ'ଣ ଚିନ୍ତା କରିଛନ୍ତି? କ'ଣ ଆପଣ ପ୍ରଶାସନ ସହିତ ଯୋଉ ଭସାଣି ସହିତ ସାମିଲ ହେବେ, ନୂଆ ଜିନିଷ କ'ଣ ନେଇକି ଯିବେ, ନୂଆ ଜିନିଷ କ'ଣ ଲୋକଙ୍କୁ ଦେଖେଇବେ, କ'ଣ ସେମିତି କିଛି ଚିନ୍ତା ପ୍ରକଟ କରିଛନ୍ତି?
ନାଇଁ, ନୂଆ ଜିନିଷ ତ ସେଇ ଘଣ୍ଟ ବାଜିବ, ଘଣ୍ଟର ଆମର 25 ଜଣ ଖଣ୍ଡେ ଆସୁଛନ୍ତି। ତାପରେ ଆମର କଳାହାଣ୍ଡି ବାଜା, ସେଥିରେ ବି 25 ଜଣ ଖଣ୍ଡେ ଆସୁଛନ୍ତି। ସିଂହ ବାଜା ଏମିତି ଆସିଛି ଆଉ।
ମୋ ନାଁ ଦ୍ୱିତୀୟ କୃଷ୍ଣ ବଳିୟାର ସିଂ, ଖୁଦୁପୁର। ସେ ପୂଜା କମିଟିର ଜଣେ ମେମ୍ବର ହିସାବରେ ବହୁତ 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 ଭଲରେ ସବୁ ପ୍ରୋଗ୍ରାମ ଚାଲିଛି। ଭସାଣି ବହୁ ପର୍ବରେ ବହୁତ ଖୁସିରେ ହବ, ବହୁତ ଭଲରେ, ଠାକୁରଙ୍କ ଆଶୀର୍ବାଦରେ ବହୁତ ଭଲରେ ହବ।
ମାନେ ଭସାଣି ଉତ୍ସବ, ଆଉ ଗୋଟେ ଜିନିଷ ଏ କମିଟି ଠାରୁ ପଚାରିକୁ ଯିବା ଯେ ଭସାଣି ଉତ୍ସବ ପୂର୍ବତନ ପୌରାଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ ମାନେ ଆରମ୍ଭ କରିଥିଲେ, ଯୋଉ ପରମ୍ପରାଟା ରହିଯାଇଥିଲା ସେ ପୁଣି ତାଙ୍କ ସମୟରେ ଆରମ୍ଭ କରିଥିଲେ। ସେଥିପାଇଁ ଆଜି ଜଟଣୀ ଆଉ ଟିକେ ଗର୍ବିତ ଅନୁଭବ କରିଛି କି ଆଉ ସବୁ ମେଢ଼ ଏକଜୁଟ, ତାଙ୍କ ମନ ଏକଜୁଟ କରିଛି କି, ସେ ସମ୍ପର୍କରେ ପଚାରି ବୁଝିବା।
ସଂଗ୍ରାମ ରାଉତରାୟ ଯୋଉଟା ଭଦ୍ର ଲୋକ, ଭଲ ଲୋକ ବି। ସେ ତ ପ୍ରଥମରୁ ଆରମ୍ଭ କରିଥିଲେ, ଜଟଣୀ ଆରମ୍ଭ କରିଥିଲେ। ଯାହା ହଉ, ସିଏ ବି ଠିକ୍ ଠାକ୍ରେ କଲେ। ଏବେ ବି ଯୋଉ ନୂଆ ଚେୟାରମ୍ୟାନ୍ ଅଛନ୍ତି ଅନନ୍ତ ଭାଇ, ସିଏ ବି ଠିକ୍ ଠାକ୍ରେ ଚଲେଇଛନ୍ତି। ଚାଲିବ, କିଛି ଅସୁବିଧା ନାହିଁ, ଠିକ୍ ଠାକ୍ ଚାଲିବ।